ଭୟ। ଆଣ୍ଡାମାନ ସାଗରରେ ପଡ଼ିଲା ମୂଳଦୁଆ, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 29 ତାରିଖ ସୁଦ୍ଧା ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ବାତ୍ୟା ନେଇ ପାଗ ଅନୁକୂଳ ରହିଛି। ବାତ୍ୟାର ଗତି, ତୀବ୍ରତା ଓ ଲ୍ୟାଣ୍ଡଫଲ୍ ଆକଳନ କରାଯାଇ ନାହିଁ। ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ପ୍ରଭାବ ପଡ଼ିପାରେ। ସିଷ୍ଟମ ଉପରେ ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଛି। ବାତ୍ୟାର ପ୍ରଭାବ କେଉଁଠି ପଡ଼ିବ, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆକଳନ ହୋଇନାହିଁ।
इसका मूवमेंट वेस्ट नॉर्थ वेस्टवर्ड रहेगा। 29 का आसपास हमारा south east Bay of Bengal area में ये डिप्रेशन में इंटेंसिफाई होने का चांसेस है। फर्दर इसका मूवमेंट नॉर्थ वेस्टवर्ड होगा। सब्सिक्वेंट 48 आवर्स में साइक्लोनिक स्टॉर्म में इंटेंसिफिकेशन होने का चांसेस भी है। ये सिस्टम अभी हमारा कंटिन्यूअस मॉनिटरिंग में है। अभी तक हमारा उड़ीसा के लिए कोई वार्निंग अभी तक कोई जारी नहीं किए है।
ବାତ୍ୟା ହେଲେ ତାର ନାଁ ରହିବ ମିଞ୍ଜାଉଙ୍ଗ। ମିଆଁମାର ଏପରି ନାମକରଣ କରିଛି। ବାତ୍ୟା ମିଞ୍ଜାଉଙ୍ଗ ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ବିଭିନ୍ନ ମଡେଲ ଆଶଙ୍କା କରିଛନ୍ତି। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ବାତ୍ୟା ମିଞ୍ଜାଉଙ୍ଗ ସ୍ଥଳଭାଗ ଛୁଇଁପାରେ। ପ୍ରଭାବରେ ଓଡ଼ିଶାରେ କେତେ ବର୍ଷା ହେବ, କେଉଁ ଅଞ୍ଚଳରେ ପବନର ବେଗ କେତେ ରହିବ, ସେ ନେଇ 2 ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଜିଏଫ୍ଏସ୍ ମଡ଼େଲ ଯାହା କହୁଛି ତାହା ଯିବ, ବାଂଲାଦେଶ ଯିବ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯେ ଏହାର ପ୍ରଭାବ ପଡ଼ିବ ଜଣାପଡ଼ୁନାହିଁ, ବୋଧେ ନୁହେଁ। ଓଡ଼ିଶାରେ ନା ପବନ ହେବ ନା ବର୍ଷାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। ତେବେ ହୁଏତ 29 ତାରିଖ ବେଳକୁ ଅଧିକ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା ଯେ ଓଡ଼ିଶାକୁ କୌଣସି ଆଶଙ୍କା ନାହିଁ ବାତ୍ୟା, ପବନ ବା ବର୍ଷାର।
ଅକ୍ଟୋବର ଏବଂ ନଭେମ୍ବର ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ଚଳିତ ମାସ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହୋଇ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲା। କିନ୍ତୁ ବାତ୍ୟା ମିଞ୍ଜାଉଙ୍ଗ ଓଡ଼ିଶା ଉପରେ ପ୍ରଭାବ ପକାଇବାର ଆଶଙ୍କା ଅଛି। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।